ନ୍ୟୁଜ୍ରେ ସ୍ୱାଗତ। ସ୍ୱଚ୍ଛତା ହିଁ ସୁସ୍ଥତା। ପରିବେଶ ସୁସ୍ଥ ରହିଲେ ଶରୀର, ମନ ଓ ଆତ୍ମା ସୁସ୍ଥ ରହେ ଏବଂ ତା ସହିତ ଏକ ସୁନ୍ଦର ସମାଜ ଗଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବଡ଼ଧାରପୁର ଗ୍ରାମରେ ତୃତୀୟ ପର୍ଯ୍ୟାୟ ସ୍ୱଚ୍ଛତା କାର୍ଯ୍ୟକ୍ରମ ସ୍ୱଚ୍ଛ ହୋଇଛି। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଅଧୀନସ୍ଥ ବଡ଼ଧାରପୁର ଯୁବକ ସଂଘ, ଯୁବତୀ ମଣ୍ଡଳ ଏବଂ ସୋସିଆଲ ଆକ୍ଟିଭ ଅଫ୍ କଳାହାଣ୍ଡି ମିଳିତ ସହଯୋଗରେ ସ୍ୱଚ୍ଛତା କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ବଡ଼ଧାରପୁର ଯୁବକ ସଂଘର ସଭାପତି ନେପାଳ ଚନ୍ଦ୍ର ବିଶ୍ୱାଳ, ସମ୍ପାଦକ ସତ୍ୟ ମାଝୀ ସଫେଇ କାର୍ଯ୍ୟକ୍ରମ ନେତୃତ୍ୱ ନେଇଥିବା ବେଳେ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀ ତଥା ସୋସିଆଲ ଆକ୍ଟିଭ ଅଫ୍ କଳାହାଣ୍ଡି ଇଷ୍ଟ ଜୋନ୍ର ସଭାପତି ମିଳନ କୁମାର ଭୋଇ, ସୋସିଆଲ ଆକ୍ଟିଭ ଅଫ୍ କଳାହାଣ୍ଡି ନର୍ଲା ବ୍ଲକର କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ଶାହ ଏବଂ ମହିଳା କମିଟିର ମୁଖ୍ୟ ସଦସ୍ୟ ଉର୍ବଶୀ ପ୍ରଧାନ ଓ ନନ୍ଦିନୀ ମାଝୀ ତଥା ଉକ୍ତ ବ୍ଲକର ତୁଷାରକାନ୍ତ ଶାହ, ସଞ୍ଜୟ ମିଶ୍ର, ଅଚ୍ୟୁତ ନନ୍ଦନ ମାଝୀ, ବଡ଼ଧାରପୁର ଯୁବତୀ ମଣ୍ଡଳ ସଭାପତି ମାନସୀ ଭାଟି ଓ ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟା ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନର୍ଲା ବ୍ଲକ ମିଳନ କୁମାର ଭୋଇଙ୍କ ରିପୋର୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।